ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ଵରୀଙ୍କ ରାଜ ରାଜେଶ୍ୱରୀ ବେଶ ଦର୍ଶନ କରିଛନ୍ତି ଭକ୍ତ। କୁମାର ପୂର୍ଣ୍ଣିମାରେ ମାଙ୍କର ଏହି ଦୁର୍ଲଭ ରାଜ ରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ମାଙ୍କୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଏହି ବେଶକୁ ମାଙ୍କ ମହାରାଣୀ ବେଶ ମଧ୍ୟ କୁହାଯାଇଥାଏ।
ମାଙ୍କର ପାଖେ ହିଁ ରହେସୁ ଆମେ। ସବୁ ବର୍ଷ ଆମେ ଏନକେ ଆଇସୁ। ମାଙ୍କର ଝଣ୍ଡା ଧ୍ୱଜା ଏଇଟା ଚେଞ୍ଜ ହେସି ପୂର୍ଣ୍ଣମୀରେ। ତ ଏଇଟା ଆମେ ବହୁତ ବିଶ୍ୱାସ କରସୁ ମାଙ୍କେ। ସବୁ ଦୁଃଖ ସୁଖରେ ସବୁବେଳେ ସାଥେ ଅଛନ୍। ତ ସମସ୍ତେ ବିଲିଭ କରସନ୍, ବହୁତ ଦୂରୁ ଦୂରୁ ଆଇସନ୍। ଆମେ ବି ବିହା ହେଲୁନ, ଆମେ କଟକରେ ରହିକି ବି ଆଇସୁ ସବୁ ବର୍ଷ।
ଏଇଟା ଆମେ ସବୁ ବର୍ଷ ଆସୁ। ଏନୁ ଯେନ୍ ସମଲେଇ ମନ୍ଦିର ଧ୍ୱଜା ଚଢୁଛନ୍, ଆମର ଫ୍ୟାମିଲିରେ ସବୁ କରୁଛନ୍। ଆମ ପୂର୍ବପୁରୁଷରୁ ବାବା ବାପା ଘରେ ଚଢି ଆସୁଛି।
ରାତିରେ ମାଙ୍କ ମନ୍ଦିରର ନୂତନ ଧ୍ୱଜାରୋହଣ କରାଯାଇଥିଲା। ମାଙ୍କ ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମନ୍ଦିରର ଚୂଳରେ ପୁରୁଣା ଧ୍ୱଜା ପରିବର୍ତ୍ତନ କରି ନୂତନ ଧ୍ୱଜା ଲଗାଇଥିଲେ। କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। କରୋନା ପାଇଁ 2 ବର୍ଷ ହେବ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ଏଥର ମାଙ୍କର ଦର୍ଶନ ସହ ମନ୍ଦିରରେ ଧ୍ୱଜାରୋହଣ ପର୍ବ ଦେଖିଥିବାରୁ ଖୁସି ଜାହିର କରିଛନ୍ତି।
ଗୋଟେ ଅସୁରଟେ ଥିଲା, ହ୍ରସ୍ୱଗ୍ରୀବ ଅସୁର ବୋଲି ତାର ନାଁ ହ୍ରସ୍ୱଗ୍ରୀବ। ତ ସେ ଦେବୀ ଦେବତାମାନଙ୍କୁ ବହୁତ ହଇରାଣ କରୁଥିଲା। ସେଥିର୍ଲାଗି ବୋଲିକି ସବୁ ଦେବୀ ଦେବତା ପ୍ରାର୍ଥନା କଲେ ଆମର ତ୍ରିପୁରା ସୁନ୍ଦରୀଙ୍କୁ କି ଏଟାକେ ନାଇଁ ମାରିଲେ ଆମେ ରହି ନାଇଁ ପାରୁ ବୋଲିକି। ତ ତ୍ରିପୁରା ସୁନ୍ଦରୀ ନିଜେ ଇ ବେଶ ଧାରଣ କରିକି ତାହାକେ ମାରିଛନ୍ ବୋଲିକି ଲଳିତା ସହସ୍ରନାମାରେ ବି ଏଇଟା ଅଛେ ଏଇଟା।
ମାଙ୍କର ରାଜ ରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଥାନ୍ତି, ଯେଉଁଟାକୁ ଲକ୍ଷ୍ମୀଙ୍କର ବେଶ, ମହାଲକ୍ଷ୍ମୀଙ୍କର ବେଶ ହିସାବରେ ମଧ୍ୟ ଆମେ ମାନିଥାଉ। ଏବଂ ଆଜି ଏ ସହିତ ମାଙ୍କର ଯେଉଁ ବର୍ଷକରେ ଥରେ ଧ୍ୱଜାରୋହଣ ହେଇଥାଏ, ଆଜି ନୂତନ ଧ୍ୱଜା ମାଙ୍କ ମନ୍ଦିରରେ ଲାଗିଥାଏ। ପୁରୁଣା ଧ୍ୱଜା ବାହାର କରିକିରି ନୂଆ ଧ୍ୱଜା ମାଙ୍କ ପାଖରେ ଲାଗି ହେଇଛି।
କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀ ବେଶରେ ମା ସମଲେଶ୍ୱରୀ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହାକୁ ମାଙ୍କ ରାଜ ରାଜେଶ୍ୱରୀ ବେଶ ମଧ୍ୟ କୁହାଯାଇଥାଏ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।